ପୁଣି ଭୁବନେଶ୍ୱରରୁ ଝାରସୁଗୁଡ଼ା ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଏହି ସେବା ଆସନ୍ତା ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ସପ୍ତାହକୁ 5 ଦିନ ପର୍ଯ୍ୟନ୍ତ ଏହି ସେବା ଜାରି ରହିବ। କେବଳ ରବିବାର ଏବଂ ସୋମବାରକୁ ଛାଡ଼ି ଅନ୍ୟ ସବୁଦିନ ଝାରସୁଗୁଡ଼ାକୁ ଉଡ଼ିବ ବିମାନ। ଏହି ବିମାନରେ 76ଟି ସିଟ୍ ରହିବ, ଯାହାକି 45 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ ଏହି ସେବା। ବର୍ତ୍ତମାନ 39 ରୁଟ୍ରେ ବିମାନ ଚଳାଚଳ କରୁଛି। ଏହାକୁ ଆହୁରି ଅଧିକ ବ୍ୟାପକ କରାଯିବ। ଏବେ ରାଜ୍ୟରେ 14ଟି ଏୟାରଷ୍ଟ୍ରିପ୍ ଚାଲିଛି। ଆଗକୁ ଆହୁରି 15ଟି ଜିଲ୍ଲାରେ ହେଲିପ୍ୟାଡ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ଅଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ। 19 ତାରିଖରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହ ପାହାଡ଼ରୁ ମାଟି ଏବଂ ପଥର ଖସି ରାସ୍ତା ଅବରୋଧ କରିଛି। ଗତକାଲି ନାରାୟଣପାଟଣା ବିଜାଘାଟି ନିକଟରେ ପାହାଡ଼ରୁ ମାଟି ପଥର ଖସି ରାସ୍ତା ଅବରୋଧ ହୋଇଥିଲା। କିଛି ଘଣ୍ଟା ପାଇଁ ନାରାୟଣପାଟଣା ଏବଂ ଦାମନଯୋଡ଼ିକୁ ଯାତାୟାତ କରିବା ପାଇଁ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ପ୍ରଶାସନ ତରଫରୁ ରାସ୍ତାରୁ ମାଟି ପଥର ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବିଶେଷକରି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ବନ୍ଧୁଗାଁ, ସେମିଳିଗୁଡ଼ା, ବେପରିଗୁଡ଼ା ଏବଂ କୋଟପାଡ଼ରେ ଅଧିକ ବର୍ଷା ରେକର୍ଡ ହୋଇଛି। ଢେଙ୍କାନାଳ ମଠକରଗୋଳା ଆଶ୍ରମର ବାବା ମଧୁମଙ୍ଗଳ ଦାସ ଓରଫ ମଦନମୋହନ ପରିଡ଼ାଙ୍କ ମୁଖା ଖୋଲିଯାଇଛି। ସିଂହାସନ ଭଳି ତିଆରି ହୋଇଥିବା ଏହି ଚୌକିରେ ବସିଥିଲେ ଭଣ୍ଡ ମଧୁବାବା। ଏଇଠି ବସି ଶିଷ୍ୟମାନଙ୍କୁ ପ୍ରବଚନ ଦେଉଥିଲେ। ଗେରୁଆ ବସ୍ତ୍ର ପିନ୍ଧି ନିଜକୁ ସନ୍ନ୍ୟାସୀ ବୋଲି ପରିଚୟ ଦେଇ ଧର୍ମ ନାଁରେ ବ୍ୟଭିଚାର ଚଳାଇଥିଲେ। ନିଜକୁ ଇସ୍କନର ଦୀକ୍ଷିତ ଭକ୍ତ କହି ଆଶ୍ରମରେ 12 ମାସରେ 13 ପର୍ବ କରୁଥିଲେ। ଆଉ ଆଶ୍ରମ ଆଗରେ ଶ୍ରୀଗୋବିନ୍ଦ ଭୋଜନାଳୟ ଖୋଲି ବ୍ୟବସାୟ ବି କରୁଥିଲେ। 15 ଦିନ ତଳେ ଆଶ୍ରମରେ ସେବା ପୂଜା କରିବାକୁ କହି ଜଣେ ମହିଳାଙ୍କୁ ରଖାଇଥିଲେ। ଆଶ୍ରମ ପରିସରରେ ଥିବା କୋଠରୀରେ ସେ ମହିଳାଙ୍କ ସହ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ଆସିବା ପରେ କାମାକ୍ଷାନଗର ପୋଲିସ ତନାଘନା ଆରମ୍ଭ କରିଥିଲା। ପୀଡ଼ିତା ମହିଳାଙ୍କ ବୟାନ ରେକର୍ଡ କରିବା ପରେ ରଙ୍ଗିଲା ବାବା ମଧୁମଙ୍ଗଳ ଓରଫ ମଦନକୁ ଗିରଫ କରିଛି ପୋଲିସ। ମଠକରଗୋଳା ଆଶ୍ରମ ପରିସରରେ ସାଇଣ୍ଟିଫିକ୍ ଟିମ୍ ସହ ଛାନଭିନ କରିଛି ପୋଲିସ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ 10 ବର୍ଷ ହେବ ଅନ୍ୟ ଏକ ସଂସ୍ଥାର ଜାଗା ଜବରଦଖଲ କରି ରହି ଆସୁଥିଲେ ଭଣ୍ଡ ମଧୁବାବା। ଅନୁଗାମୀମାନଙ୍କୁ ଏକଜୁଟ କରି ବର୍ଷ ସାରା ଆଶ୍ରମରେ ଉତ୍ସବ ପାଳନ କରୁଥିଲେ। ବାବା କାଳେ ଅନେକ ସମୟରେ ହଜାର ହଜାର ଲୋକଙ୍କୁ ମାଗଣା ଅନ୍ନପ୍ରସାଦ ବଣ୍ଟନ କରୁଥିଲେ। ବାବାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ସ୍ଥାନୀୟ ଲୋକେ ନିଆଁବାଣ ହୋଇଛନ୍ତି। ଭଣ୍ଡ ମଧୁବାବାଙ୍କ ନାଁରେ ପୋଲିସ ଦୁଷ୍କର୍ମ, ଚୋରି, ଠକେଇ, ହତ୍ୟା ଉଦ୍ୟମ ଭଳି ଅପରାଧର ଦଫା ଲଗାଇଛି। କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା ହେବା ପରେ ବାବାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ପୋଲିସ ଭୟରେ ଆଶ୍ରମର ଅନ୍ୟ ଅନ୍ତେବାସୀ ଏବଂ କର୍ମଚାରୀମାନେ ଚମ୍ପଟ ମାରିଛନ୍ତି। ଏସବୁ ଅଭିଯୋଗ ନେଇ ମଧୁବାବୁଙ୍କୁ ପଚାରିଯିବାରୁ ସେ କହିଛନ୍ତି ତାଙ୍କୁ ଫସାଇ ଦିଆଯାଇଛି। ମହିଳାଙ୍କ ସହ ତାଙ୍କର କୌଣସି ପ୍ରକାର ଖରାପ ସମ୍ପର୍କ ନାହିଁ। ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ। ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି ଯେ ଭଗବାନଙ୍କ ସେବା ବଦଳରେ ମଧୁବାବା ତାଙ୍କୁ ଭୋଜନାଳୟରେ ସହାୟକ ଭାବେ କାମ କରୁଥିଲେ। ଗତ 8 ତାରିଖରେ ତାଙ୍କ ରୁମ୍ରେ ପଶି ଜବରଦସ୍ତ ଦୁଷ୍କର୍ମ କରିଥିଲେ। ମହିଳା ଜଣକ ପ୍ରଥମେ ଏକଥା ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଜଣାଇବା ପରେ କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଗଞ୍ଜାମ ଚମାଖଣ୍ଡି ଥାନା ରଘୁନାଥପୁର ଗାଁର ଗୋଟେ ଘରୁ ପଥର ବ୍ଲାଷ୍ଟ ଡେଟୋନେଟର ଜବତ। ଫୁଲବାଣୀ ଥାନା ଅଞ୍ଚଳରେ ଗୋଟେ ଡେଟୋନେଟର ବୋଝେଇ ଗାଡ଼ିକୁ ଚେକିଂ ବେଳେ ଧରିଥିଲା ପୋଲିସ। ପରେ ରଘୁନାଥପୁର ଗାଁରେ ଥିବା ଗୋଟେ ଗୋଦାମରେ ଚମାଖଣ୍ଡି ଥାନା ପୋଲିସର ସହାୟତାରେ ଚଢ଼ାଉ କରିଛି କନ୍ଧମାଳ ଜିଲ୍ଲା ପୋଲିସ। ଆଦର୍ଶ ଗାଈ ଗୁହାଳରୁ ବିପୁଳ ପରିମାଣର ଡେଟୋନେଟର ଜବତ ହୋଇଛି। ଚମାଖଣ୍ଡି ଥାନା ପୋଲିସ ଏବଂ କନ୍ଧମାଳ ଜିଲ୍ଲା ପୋଲିସ ତଦନ୍ତ କରୁଛି। ସାଲେପୁରକୁ ନୂତନ ଏନ୍ଏସି ତାଲିକା ଘୋଷଣାରୁ ବାଦ ଦେବା ପରେ ସାଲେପୁର ବନ୍ଦ ଡାକରା ଦେଇଛି କଳିଙ୍ଗ ସେନା। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 12ଟି ସହରକୁ ଏନ୍ଏସି ତାଲିକାରେ ସାମିଲ କରିଥିବା ନେଇ ଘୋଷଣା କରିଛନ୍ତି। ହେଲେ ଏଥିରେ ସାଲେପୁର ସହରର ନାଁ ନଥିବାରୁ ଏହାକୁ ବିରୋଧ କରି ଆସନ୍ତା 18ରେ ସକାଳ 5ରୁ 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ବଜାର ଏବଂ ଅଫିସ। ବନ୍ଦ ନେଇ କଳିଙ୍ଗ ସେନାର ସୁପ୍ରିମୋ ହେମନ୍ତ ରଥ ଗୋଟିଏ ଭିଡିଓ ବାର୍ତ୍ତାରେ ଆହ୍ୱାନ ଦେଇଛନ୍ତି। ସାଲେପୁର ଏକ ପୁରୁଣା ସହର ହୋଇଥିଲେ ବି ଏହାକୁ ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ଘୋଷଣା ନ କରି ତାଲିକାରୁ ବାଦ ଦେବା ଅନ୍ୟାୟ ବୋଲି କହିବା ସହ ସାଧାରଣ ଲୋକଙ୍କ ସହଯୋଗ ଚାହିଁଛନ୍ତି। ଆଜିଠୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା। ବିହାରରେ 16 ଦିନ ଧରି ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। 25 ଜିଲ୍ଲାରେ ଭୋଟର ଅଧିକାର ଯାତ୍ରା କରିବେ ରାହୁଲ। ସାସାରାମରୁ ଆରମ୍ଭ ହୋଇ ପାଟନାରେ ସରିବ ରାହୁଲଙ୍କ ଯାତ୍ରା। ଏହି ଅବସରରେ ରାହୁଲ ଗାନ୍ଧୀ 1300 କିଲୋମିଟର ଯାତ୍ରା କରିବେ। ନିର୍ବାଚନ କମିଶନ ଭୋଟର ତାଲିକାରେ ଗଡ଼ବଡ଼ କରୁଥିବା ଅଭିଯୋଗ କରି ଆସୁଛନ୍ତି ରାହୁଲ ଗାନ୍ଧୀ। ଏହାକୁ ନେଇ ବିହାରବାସୀଙ୍କୁ ସଚେତନ କରାଇବେ ରାହୁଲ। ରାହୁଲଙ୍କ ସହ ଏହି ଯାତ୍ରାରେ ସାମିଲ ହେବେ ଆରଜେଡି ନେତା ତେଜସ୍ୱୀ ଯାଦବ। ମହାମେଣ୍ଟର ଅନ୍ୟ ନେତା ମଧ୍ୟ ଏହି ଯାତ୍ରାରେ ସାମିଲ ହେବେ। ଲୋକଙ୍କ ଭୋଟ ଏବଂ ଗଣତନ୍ତ୍ର ପାଇଁ ରାହୁଲଙ୍କ ଏହି ପଦଯାତ୍ରା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କଂଗ୍ରେସ କହିଛି। ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାବେଳେ ରାହୁଲଙ୍କ ଏହି ଯାତ୍ରା ମହାମେଣ୍ଟକୁ ବଳ ଦେବା ନେଇ ଚର୍ଚ୍ଚା ହେଉଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନାର ଇନ୍ସପେକ୍ଟର ଦେବାଶିଷ ମହାନ୍ତି ନିଲମ୍ବିତ। କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବା ନେଇ ପୋଲିସ ଡିଜି ତାଙ୍କୁ ନିଲମ୍ବନ କରିଛନ୍ତି। ଦେବାଶିଷ ମହାନ୍ତି ଗତ କିଛି ମାସ ହେଲା ଛତ୍ରପୁର ଥାନାରେ ଇନ୍ସପେକ୍ଟର ରହିଥିଲେ। ଛତ୍ରପୁର ଥାନାରେ କାର୍ଯ୍ୟରତ ଥିବା ସମୟରେ ଲୋକଙ୍କ ସମସ୍ୟା ଶୁଣୁନଥିଲେ ବୋଲି ଅଭିଯୋଗ ହୋଇଥିଲା। ଏପରିକି ଅନେକ ଅପରାଧିକ କାର୍ଯ୍ୟକଳାପ ଥିବା ଅପରାଧୀଙ୍କୁ ଧରିବାରେ ବିଫଳ ହେଉଥିବା ନେଇ ଲୋକେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପୂର୍ବରୁ ଦେବାଶିଷ ମହାନ୍ତି ବ୍ରହ୍ମପୁର ଟ୍ରାଫିକ୍ ଥାନା, କୋଦଳା ଥାନା, ଦିଗପହଣ୍ଡି ଥାନାରେ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରିଥିଲେ। ନୂଆ ରୂପରେ ହେଉଛି ବ୍ରହ୍ମପୁର ଗେଟ୍ ବଜାର। ଓଭରବ୍ରିଜ୍ ନିର୍ମାଣ କାମ ଆଗେଇ ଚାଲିଛି। ଗେଟ୍ ବଜାରକୁ ଲାଗି ରହିଥିବା ନୂଆ ବସ୍ଷ୍ଟାଣ୍ଡକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରିବା ନିମନ୍ତେ ଯୋଜନା କରାଯାଇଛି। ଏଥିନିମନ୍ତେ କିଛି ଜାଗା ଚିହ୍ନଟ ହୋଇଥିବା ବେଳେ ଫାଷ୍ଟ ଗେଟ୍ ଛକରେ ରହିଥିବା ଓପିଟିସିଏଲ୍ର କାର୍ଯ୍ୟାଳୟ ନିକଟରେ ଗୋଟେ ଜାଗାକୁ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ଦିଗପହଣ୍ଡି, ସାନଖେମୁଣ୍ଡି, ଫୁଲବାଣୀ, ଭଞ୍ଜନଗର ଭଳି ବିଭିନ୍ନ ଅଞ୍ଚଳରୁ ଫାଷ୍ଟ ଗେଟ୍ ଦେଇ ସହର ମଧ୍ୟକୁ ପ୍ରବେଶ କରୁଥିବା ବସ୍ଗୁଡ଼ିକୁ ଫାଷ୍ଟ ଗେଟ୍ର ଓପିଟିସିଏଲ୍ ଜାଗାରେ ଅସ୍ଥାୟୀ ବସ୍ଷ୍ଟାଣ୍ଡ କରି ରଖାଯିବ। ସେହିପରି ପାତ୍ରପୁର, ଚିକିଟି, ଭୁବନେଶ୍ୱର, କଟକ, ଆନ୍ଧ୍ରପ୍ରଦେଶ ଦେଇ ସହରକୁ ଆସୁଥିବା ବସ୍ଗୁଡ଼ିକୁ ହଳଦିଆପଦର ବସ୍ଷ୍ଟାଣ୍ଡରେ ରଖାଯିବ। ନୂଆ ବସ୍ଷ୍ଟାଣ୍ଡକୁ ଏପରି ଦୁଇଟି ସ୍ଥାନରେ ଅସ୍ଥାୟୀ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ନୂଆ ବସ୍ଷ୍ଟାଣ୍ଡ ପରିବର୍ତ୍ତେ ଏହି ଦୁଇଟି ଅସ୍ଥାୟୀ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଯିବା ପରେ ଗେଟ୍ ବଜାର ଓଭରବ୍ରିଜ୍ କାମ ଆରମ୍ଭ ହେବ। ଗେଟ୍ ବଜାର ଛକ ସହରର ଗୋଟେ ପ୍ରମୁଖ ଛକ। ଏହି ଛକ ସହରରୁ ବିଭିନ୍ନ ଗାଁକୁ ସଂଯୋଗ କରିବା ସହ ଏମ୍କେସି ମେଡିକାଲକୁ ଯାତାୟାତ ନିମନ୍ତେ ମୁଖ୍ୟ ରାସ୍ତା ମଧ୍ୟ। ସକାଳରୁ ରାତି ପର୍ଯ୍ୟନ୍ତ ଏହି ଛକରେ ଟ୍ରାଫିକ୍ ଜାମ୍ ହୋଇ ରହିଥାଏ। ଜଣେ ବ୍ୟକ୍ତି ଗେଟ୍ ବଜାର ଛକରୁ ଫାଷ୍ଟଗେଟ୍ ଛକକୁ ଯିବାକୁ ହେଲେ ପ୍ରାୟ 30 ମିନିଟ୍ ସମୟ ଲାଗିଯାଇଥାଏ, କାରଣ ଏହି ସମୟରେ ଟ୍ରାଫିକ୍ ଜାମ୍ ଏଠି ରହିଥାଏ। ଦୀର୍ଘ ବର୍ଷ ହେଲାଣି ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣ ନେଇ ଦାବି ହୋଇଆସୁଛି। ପ୍ରଥମେ ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣ ନେଇ 78 କୋଟି ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ତାକୁ ବୃଦ୍ଧି କରାଯାଇ 115 କୋଟି ଟଙ୍କା କରାଯାଇଛି।
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆସ ପରବର୍ତ୍ତୀ ଖବରକୁ। ଅଙ୍କିତ ପ୍ରତାପ ଜେନାଙ୍କ ବିରୋଧରେ ମାମଲା। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ପ୍ରତାପ ଜେନା କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା। ଏକ ଠିକା କାମରେ ଆର୍ଥିକ ନେଣଦେଣରେ ଅନିୟମିତତା କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। କଟକର ଏସ୍ଏସ୍ବି ଇଲେକ୍ଟ୍ରିକାଲ ନାମକ ଏକ ସଂସ୍ଥାର ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ କୁମାର ସ୍ୱାଇଁ ଏମ୍ପୋରିଆ ନାମକ ଏକ କମ୍ପାନୀର ପୂର୍ବତନ ଏମ୍ଡି ଅଙ୍କିତ ପ୍ରତାପ ଜେନା ଆଉ ବର୍ତ୍ତମାନର ଏମ୍ଡି ଐଶ୍ୱର୍ଯ୍ୟା ପ୍ରତାପ ଜେନାଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ନାମରେ ମଧ୍ୟ ଠକେଇ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ାରେ ଏକ କେବୁଲ କାମ ପାଇଁ ତାଙ୍କର ସଂସ୍ଥା ଏସ୍ଏସ୍ବି ଇଲେକ୍ଟ୍ରିକ୍।